ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଏପ୍ରିଲ 1 ତାରିଖରୁ ରାଜ୍ୟ ସରକାରଙ୍କ ତରଫରୁ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା 639.94 କୋଟି ଟଙ୍କା, ଯାହାକି କାଳିଆ ଯୋଜନାର ଯେଉଁଟାକି ରାଶି ରହୁଛି। ଅଲରେଡ଼ି ସବୁ ଚାଷୀମାନଙ୍କୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ନିଜ ନେମ୍କୁ ଚେକ୍ କରିବେ, ଯାହାକି ନୂଆ ଅପଡ଼େଟ୍ ଆସିଛି, ନୂଆ ଲିଷ୍ଟ ଅଛି। ତ ଆପଣ କେମିତି ନିଜ ମୋବାଇଲରେ ଘରେ ବସି ଚେକ୍ କରିପାରିବେ, ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କର ନେମ୍ ନାହିଁ, ତ କେମିତି ଆପଣ ଯଦି ଜଣେ ଆପଣ ଯୋଗ୍ୟ ହିତାଧିକାରୀ, ତ କେମିତି ଆପଣ ପଇସା ପାଇବେ, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ kalia.co.in। ତ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ରେ। ତାପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ ଓପନ୍ ହେଇକି ପଳେଇ ଆସିବ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହୁଛି କାଳିଆ ଯୋଜନାର। ଦେଖିପାରୁଥିବେ, ନୂଆ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରୁ ଆପଣ ଥ୍ରୀ ଯେଉଁ ୟେଲୋ କଲର୍ର ଥ୍ରୀ ଲାଇନ୍ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବେ। କଲା ପରେ ସେକେଣ୍ଡ ଅଛି ହିତାଧିକାରୀ, ଦେଖିପାରୁଥିବେ, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କୁ ଏଠି ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ ନିଜର, ତାପରେ ବ୍ଲକ୍, ତାପରେ ଗ୍ରାମ ପଞ୍ଚାୟତ। ସଠିକ୍ ସଠିକ୍ ଏଠି ଆପଣ ଗୋଟେ ଗୋଟେ କରି ଫିଲ୍ଅପ୍ କରିନେବେ। ତେବେ ଫିଲ୍ଅପ୍ କଲା ପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଭ୍ୟୁର ଅପସନ୍ ୟେଲୋ କଲର୍ ଦେଖାଯାଉଥିବ, ଭ୍ୟୁ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ଗୋଟେ PDF ଆସିଯିବ। ଦେଖିପାରୁଥିବେ, ଫାଷ୍ଟ ଅଛି ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁଟାକି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଚାଷୀ। ସେକେଣ୍ଡ ଅଛି ଲ୍ୟାଣ୍ଡ ଏଗ୍ରିକଲଚର ଲ୍ୟାଣ୍ଡଲେସ୍, ମାନେ ଯେଉଁଟାକି ଭୂମିହୀନ ଚାଷୀ। ତ ଆପଣ ଯେଉଁ କାଟାଗୋରୀ ଯାଉଛନ୍ତି, ଯେଉଁ ରେଡ଼୍ କଲର୍ PDF ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କୁ ୱେଟ୍ କରିବେ କିଛି ସମୟ। ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ PDF download ହେଇକି ପଳେଇ ଆସିବ। ଦେଖିପାରୁଥିବେ, ଏଇଠି ସବୁ ଲିଷ୍ଟ ଆପଣଙ୍କୁ ଦେଖେଇଦେବ। ଦେଖିପାରୁଥିବେ, ଏଠି କାଳିଆ ID ଅଛି, ଭିଲେଜ୍ ନେମ୍, ବେନିଫିସିଆରୀ ନେମ୍, ଯେଉଁଟାକି ଆପଣ ନେମ୍, ଏଇ ଯେଉଁ ବେନିଫିସିଆରୀ ନେମ୍ ଲେଖା ହେଇଛି, ସେଇଠି ଆପଣ ଗୋଟେ ଗୋଟେ କରି ଚେକ୍ କରିବେ ଏବଂ ମେଲ୍ ଫିମେଲ୍ ଜେଣ୍ଡର ବି ଅଛି, ଏଇଠି ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ତଳକୁ ସ୍କ୍ରୋଲ୍ କରିକି ନୂଆ ଲିଷ୍ଟ ଯାଇକି ଆସି ଆପଣ ନିଜ ନେମ୍ ଏଇଠି ଦେଖିବେ, ଚେକ୍ କରିବେ। ଯଦି ଅଛି ତାହେଲେ ଆପଣଙ୍କୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ତାହେଲେ ୱେଟ୍ କରନ୍ତୁ, ଆପଣ ନିଶ୍ଚିନ୍ତ ମିଳିବ, କାରଣ ଏଇଠି ଅଲରେଡ଼ି ଆପଣଙ୍କ ଲିଷ୍ଟ ଅଛି, ତ ଆପଣ ଏଥିରେ ପାଇପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଜାଣିବା ଯଦି ଆପଣଙ୍କର ଜଣେ ଯୋଗ୍ୟ ହିତାଧିକାରୀ, ମାନେ ଆପଣ ସବୁ ଜମି ଅଛି କିନ୍ତୁ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ ଆପଣ କେମିତି ପାଇବେ? ଦେଖିବେ, ଏଠି ଗୋଟେ ଅପସନ୍ ଅଛି, ଆପଣ kalia.co.in ଆସିବେ। ୱେବସାଇଟ୍କୁ ଆଇଲା ପରେ ଏଠି ଦେଖିବା ଲେଖା ହେଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଏଠି ଆପଣଙ୍କୁ ଯେଉଁଟାକି ଦେଖିପାରୁଥିବେ, ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିବେ ଅନଲାଇନ୍, ତାହେଲେ ଏଇଠି ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ନମ୍ବର ଦେଇକି ଟ୍ରାକ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ପ୍ରୋସିଡ଼ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁଟାକି ଦେଖିପାରୁଥିବେ, "Do you want a file a grievance?" ତ ଆପଣ କ'ଣ କରିବେ? ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣ ଆଧାର ନମ୍ବର ଦେଇଦେବେ। ଦେଲା ପରେ ଏଇଠି ଆପଣ ଶୋ ଉପରେ କ୍ଲିକ୍ କରିବେ। ଯାହା ବି ଡିଟେଲ୍ସ ଆପଣଙ୍କୁ ଦେଖେଇବ, ତ ତା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଫଲୋ କଲା ପରେ ଆପଣ ଏଇଠି ଯଦି ଆପଣ ହିତାଧିକାରୀ ଜଣେ ଅଛନ୍ତି, ତାହେଲେ ଆପଣ ଏଇଠି ଅନଲାଇନ୍ ଆପ୍ଲାଏ ଏଇ ଟାଇପ୍ର କରିପାରିବେ। ତ ଆପଣ ଯଦି ବର୍ତ୍ତମାନ ବି ଆପଣଙ୍କର ନେମ୍ ଅଛି, ପାଇନାହାନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି। ଆପଣଙ୍କର ନେମ୍ ଯଦି ଲିଷ୍ଟରେ ଅଛି, ତ ଆପଣ ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟରେ ଚତୁର୍ଥ କିସ୍ତିର ପଇସା ପାଇଯିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।